ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ଥାଳିର ରେସିପି, କାରଣ ଆଗକୁ ଆସୁଛି ଆମର ପଣା ସଂକ୍ରାନ୍ତି, ଓଡ଼ିଆ ଲୋକଙ୍କର ନୂଆ ବର୍ଷ। ତା ପାଇଁ ମୁଁ ସ୍ପେଶାଲ ଥାଳି ପ୍ରିପେୟାର କରିଛି। ହଁ, ଟିକେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ର ମୁଁ ରେସିପି ଯାକ ଆଡ଼୍ କରିଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ ଥାଳିରେ ସବୁ କ'ଣ କ'ଣ ରେସିପି ଆଡ଼୍ କରିଛି ଆଉ କେମିତି ସବୁ ପ୍ରିପେୟାର କରିଛି। ଯେବେ ବି ଆପଣ ଥାଳି ଗୋଟେ ପ୍ରିପେୟାର କରୁଛନ୍ତି ଆଉ ତା ପାଇଁ ଗୋଟେ ସୁଇଟ୍ ଆଇଟମ୍ ବନେଇବାର ଅଛି, ସବୁବେଳେ ସୁଇଟ୍ ଆଇଟମ୍ଟା ଆପଣ ପ୍ରଥମେ ବନେଇ ଦିଅନ୍ତୁ, ସବୁଠୁ ବଡ଼ ଟେନସନ୍ ଯିବ। ଆଉ ମିଠା ଆଇଟମ୍ଟା ନା ଟିକେ ରହିଗଲା ପରେ ହିଁ ବହୁତ ଟେଷ୍ଟ ଆସେ। ସେଥିପାଇଁ ଟ୍ରାଏ କରନ୍ତୁ ସବୁବେଳେ ମିଠା ଆଇଟମ୍ ପ୍ରଥମେ ବନେଇବା ପାଇଁ। ତ ଆଜି ଆମେ ବନେଇବା ଚାଉଳ କ୍ଷୀରି। ତ ଚାଉଳ କ୍ଷୀରି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ମାନେ ହାଫ୍ କପ୍ ଚାଉଳକୁ ଏଇଠି ବତୁରେଇ ଦେଇଛି, କାରଣ ଆମର ଝଟପଟ ଚାଉଳ କ୍ଷୀରି ଯେମିତି ବନିବ, ସେଥିପାଇଁ ମୁଁ ଏଇଟା ଗୋଟେ ଅଧଘଣ୍ଟା 45 ମିନିଟ୍ ହେଲାଣି ଚାଉଳକୁ ବତୁରେଇ ଦେଇଛି। ତ ବର୍ତ୍ତମାନ ଏଇ ଚାଉଳକୁ ଆମେ ନା ଟିକେ ବ୍ଲେଣ୍ଡ କରିଦେବା। ତ ଚାଉଳକୁ ବ୍ଲେଣ୍ଡ କରିବାକୁ ମାନେ ଚାଉଳକୁ ଟିକେ ଖଣ୍ଡ ଖଣ୍ଡ କରିଦେଲେ ଏଇଟା ଶୀଘ୍ର କୁକ୍ ହେଇଯିବ ଆଉ ଆପଣଙ୍କୁ ମାନେ କ୍ଷୀରି ବେଶୀ ଟାଇମ୍ ଲାଗିବନି। ତ ସେଥିପାଇଁ ଆପଣ କ'ଣ କରନ୍ତୁ, ଏଇଠି ଆପଣଙ୍କର ଚାଉଳକୁ ଟିକେ ବ୍ଲେଣ୍ଡ କରିଦିଅନ୍ତୁ। ଆଉ ଏଇଥିରେ କିଛି ପାଣି ଆଡ଼୍ କରିବା ଆବଶ୍ୟକ ନାହିଁ। ଆଉ ଅଲରେଡ଼ି ଆମର କ'ଣ କଲେ ଚାଉଳଟା ବତୁରିକି ଅଛି। ଜଷ୍ଟ ଏଇଟାକୁ 2-3 ଥର ବ୍ଲେଣ୍ଡ କରିଦେବେ। ଆକୁ ଫାଇନ୍ ପେଷ୍ଟ କରିବେନି, ଯେମିତି ଟିକେ ଟିକେ ଖଣ୍ଡ ଖଣ୍ଡ ହେଇକି ଥିବ ସେମିତି ଆପଣ ଏଇଟାକୁ କରିବେ। ତ ଇଏ ଦେଖନ୍ତୁ, ଆମର ଚାଉଳ ବ୍ଲେଣ୍ଡ ହେଇଯାଇଛି। ଆଉ ଇଏ ଦେଖିପାରୁଥିବେ, ଛୋଟ ଛୋଟ ଚାଉଳ ହେଇଗଲା, ମାନେ ଖୁଦ ଭଳିଆ ଆମର ଚାଉଳଟା ବ୍ଲେଣ୍ଡ ହେଇଗଲା। ତ ଏମିତି ଆପଣ ଏଇଟାକୁ ଏମିତି ବ୍ଲେଣ୍ଡ କରିଦିଅନ୍ତୁ। ଆଉ ଏଇଠି ମୁଁ ନେଇଛି ଆମର 1 ଲିଟର କ୍ଷୀର। ଏଇଟା ହେଉଛି ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି। ତ ଯେତେବେଳକୁ ଆପଣ ଚାଉଳ ସିଝେଇବେ, ସେତେବେଳକୁ ଆପଣ କ୍ଷୀରକୁ ବି ଫୁଟେଇବା ଷ୍ଟାର୍ଟ କରିଦିଅନ୍ତୁ, ଯାହାଫଳରେ ଶୀଘ୍ର ଆପଣଙ୍କର କ୍ଷୀରି ରେଡ଼ି ହେବ। ତ ଏବେ ଚାଲନ୍ତୁ ଆମର ନେକ୍ସଟ ପ୍ରିପାରେସନ୍କୁ ଯିବା। ତ ବର୍ତ୍ତମାନ ନା ମୁଁ ପ୍ରେସର କୁକର୍ରେ ପକାଇ ଦେଉଛି ଆମର ଟିକେ ଚିନି, କାହିଁକି ଯେ ଚିନିକୁ ଟିକେ କ୍ୟାରାମେଲାଇଜ୍ କରୁଛି। ଆପଣମାନେ ଦେଖିଥିବେ, ଆପଣଙ୍କର ଭୋଜି ଭାତ ଦିନ ଦେଖିଥିବେ କ୍ଷୀରିର କଲର୍ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ଦେଖାଯାଏ କି ନାହିଁ? ତ ସେଇ କଲର୍ ଟିକେ ଆଣିବା ପାଇଁ ମୁଁ ଚିନିକୁ କ୍ୟାରାମେଲାଇଜ୍ କରୁଛି, ଯାହାଫଳରେ ଆପଣଙ୍କର କ୍ଷୀରିର ଟେକ୍ସଚର୍ କଲର୍ଟା ବି ସେଇ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଇଟାକୁ ଆପଣ ବନେଇବେ। ତ ବର୍ତ୍ତମାନ ଦେଖନ୍ତୁ, ଧୀରେ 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 ଚିନିର କଲର୍ଟା ଲାଇଟ୍ ବ୍ରାଉନ୍ କଲର୍ ହେଇକି ଡାର୍କ କଲର୍ ହେଇ ଆସିବ। କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିବେ, ଚିନିକୁ ମାନେ ସେ ଯେଉଁ କ୍ୟାରାମେଲାଇଜ୍କୁ ବ୍ରାଉନ୍ କଲର୍ ରଖିବାକୁ ଦେବେ, ପୁରା କଳା କରିବେନି। କଳା କରିଦେଲେ ଆପଣଙ୍କୁ ପିତା ଲାଗିବ। ତ ସେଇଟା ଆପଣ ଟିକେ ଧ୍ୟାନରେ ରଖିକି ଜଗିଥିବେ, ହେଲା। ଯେତେବେଳେ ଦେଖିଲେ ଆପଣଙ୍କର ଚିନିର କଲର୍ଟା ବଢ଼ିଆ ସେ ବ୍ରାଉନ୍ କଲର୍ ହେଇଗଲା, ତ ମୁଁ ଯେଉଁ ବ୍ଲେଣ୍ଡ କରିଥିଲି, ଆମର ଯେଉଁ ଖୁଦ ବନେଇ ଦେଇଥିଲି ଚାଉଳକୁ ବ୍ଲେଣ୍ଡ କରିକି, ସେଇଟା ବର୍ତ୍ତମାନ ମୁଁ ପକେଇକି ଏଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ବର୍ତ୍ତମାନ ଦେଖିପାରୁଥିବେ, ଆମର ଚାଉଳ ଉପରେ ଟିକେ ବିଣ୍ଡାଳିଆ ହେଇ ଆସିଲାଣି। ଆକ୍ଚୁଆଲି ତା ପାଇଁ କିଛି ଟେନସନ୍ ନେବେନି, କାହିଁକି ଯେ ଆମେ ଯେହେତୁ ଚାଉଳକୁ ଟିକେ ବ୍ଲେଣ୍ଡ କରିଛି, ତ ଯେଉଁ ଚାଉଳର ଯେଉଁ କ୍ଷୀର ଅଂଶଟା ଥିବ, ସେଇଟା ସେ ମାନେ ସେ ଚିନିକୁ ପୁରା ଆବଜର୍ଭ କରିଦେଉଛି। ତ ସେଥିପାଇଁ ସେଇଟା ଟିକେ ବିଣ୍ଡାଳିଆ ହେଇଯାଉଛି। ତ ତା ପାଇଁ କିଛି ଷ୍ଟ୍ରେସ୍ ନେବେନି। ତ ବର୍ତ୍ତମାନ ଦେଖନ୍ତୁ, ଆମ ଚାଉଳକୁ ଜଷ୍ଟ ବଢ଼ିଆ ସେ ମିକ୍ସ କରିଦେଲି। ଗୋଟେ ଜିନିଷ, ଚାଉଳକୁ ଆପଣ ଚାହିଁଲେ ଅଧିକା ସମୟ ଭାଜି ପାରିବେ ଘିଅ ପକେଇକି, ବଟ୍ ଚାଉଳକୁ ଯଦି ଆପଣ ବେଶୀ ଭାଜିବେ, ଦେନ୍ ଆପଣଙ୍କର ଚାଉଳ ନା ଟିକେ ଟାଣ ଟାଣ ହେଇକି ରହିବ, ପୁରା ଦାନା ଦାନା ଦେଖାଯିବ। ଯଦି ଆପଣଙ୍କୁ ସେମିତି ଦରକାର, ଦେନ୍ ଆପଣ ଆଉ ଟିକେ ଘିଅ ଦେଇକି ଭାଜିବେ, ଯେମିତିକି ଚାଉଳ ଆପଣଙ୍କର ଓଭର କୁକ୍ ହେବନି ଆଉ ପୁରା ଟିକେ ଗୋଟାଳିଆ ରହିବ। ଯଦି ଆପଣଙ୍କୁ ଏତେ ଚାଉଳ ଗୋଟାଳିଆ ଦରକାର ନାହିଁ, ଦେନ୍ ଆପଣ କ'ଣ କରନ୍ତୁ, ମୁଁ ଯେମିତି ଏଠି ପାଣି ଆଡ଼୍ କଲି, ସେମିତି ଆପଣ ପାଣି ଆଡ଼୍ କରିଦିଅନ୍ତୁ। ଯେତିକି ଚାଉଳ ନେଇଛନ୍ତି, ତାର 3ରୁ 4 ଗୁଣା ଆପଣ ଆଡ଼୍ କରିବେ ପାଣି। ଆଉ ଦୁଇଟା ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ମୁଁ ଏଥିରେ ଆଡ଼୍ କରିବି, ସେଇଟା ହେଉଛି ଆମର ତେଜପତ୍ର। ସବୁବେଳେ କ୍ଷୀରି ବନେଇଲା ବେଳକୁ ଟିକେ ତେଜପତ୍ର ଆଉ ଦୁଇ ଚାରିଟା ଲବଙ୍ଗ ପକାଇଦେବେ, ଯାହାଫଳରେ ଆପଣଙ୍କର ଚାଉଳର ଗୋଟେ ବଢ଼ିଆ ବାସ୍ନାଟା ଆସିବ। ତ ବାସ୍ନା ପାଇଁ ମୁଁ ଏଇଠି ଆମର ଜଷ୍ଟ 1 ଟେବୁଲ୍ ସ୍ପୁନ୍ ପକାଇ ଦେଉଛି ଘିଅ। ଆଉ ଆକୁ ବର୍ତ୍ତମାନ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଟାକୁ କୁକ୍ କରିବେ। ଗୋଟେ 3ଟାରୁ 4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦେବେ, ଯେମିତିକି ଆପଣଙ୍କର ଚାଉଳଟା ବଢ଼ିଆ ସେ କୁକ୍ ହେଇଯିବ। ତ ବର୍ତ୍ତମାନ ଆମର ଏଇଠି ପ୍ରେସର କୁକର୍ଟା ବଢ଼ିଆ ସେ ଥଣ୍ଡା ହେଇସାରିଲାଣି, ମାନେ ହୁଇସିଲ୍ ଆସିଲା ପରେ ତ ମୁଁ ପୁରା ରଖିଦେଇଥିଲି ସେମିତି। ଅଟୋମେଟିକ୍ ପ୍ରେସର ରିଲିଜ୍ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଲିଡ୍ ଓପେନ୍ କରୁଛି ଆଉ ଆପଣ ଦେଖିପାରୁଥିବେ ଆମର ଚାଉଳଟା ବଢ଼ିଆ ସେ କୁକ୍ ହେଇଯାଇଛି ଆଉ ବଢ଼ିଆ କଲର୍ ଗୋଟେ ଆସିଛି। ତ ବର୍ତ୍ତମାନ ମୁଁ ଏଇଠି ଆମର କଡ଼େଇରେ ପକାଇ ଦେଉଛି ଟିକେ ଘିଅ। ଆଉ ଘିଅଟା ଗରମ ହେଲେ ଏଥିରେ ପକାଇଲି ମୁଁ ଆମର ନଟ୍ସ, କାଜୁ, ଆଉ ଆଲମଣ୍ଡ ନେଇକି ମୁଁ ଏଟାକୁ ଟିକେ ଭାଜି ଦେଉଛି। ଆଉ ଆପଣ ମାନେ ଇଏ ବି ପକାଇ ପାରିବେ, କ'ଣ କହିଲେ, ଖିସମିସ୍ ବି ପକାଇ ପାରିବେ। ଯେହେତୁ ଖରା ଦିନ, ମାନେ କ୍ଷୀରିଟା ଶୀଘ୍ର ଖଟା ହେଇଯିବ, ତ ସେଥିପାଇଁ ମୁଁ ଖିସମିସ୍ ଆଭଏଡ଼ କରୁଛି। କେବଳ କାଜୁ ଆଉ ଆଲମଣ୍ଡକୁ ବଢ଼ିଆ ସେ ଭାଜିଦେବା, ଯେମିତିକି ଟିକେ କ୍ରଞ୍ଚିନେସ୍ ପଳେଇ ଆସିବ। ତ ଏଇଠି ବର୍ତ୍ତମାନ ଆମର କାଜୁ ଆଲମଣ୍ଡ ବଢ଼ିଆ ସେ ଭାଜି ହେଇଗଲା। ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରୁଛି। ଯେତେବେଳେ ପ୍ରେସର କୁକର୍ରେ ଆମର ଭାତଟା କୁକ୍ ହେଉଥିଲା, ସେଇ ସମୟରେ ମୁଁ ଏଇଠି କ୍ଷୀରକୁ ବି ଫୁଟେଇବା ଷ୍ଟାର୍ଟ କରିଦେଇଥିଲି। ବର୍ତ୍ତମାନ ଆମର କ୍ଷୀରଟା ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଲାଣି, ପୁରା କ୍ଷୀର ଗରମ ହେଇଗଲାଣି। ତ ଏବେ ଆମେ ସେ ଯେଉଁ ଚାଉଳକୁ କୁକ୍ କରିଛି, ସେଇଟା ବର୍ତ୍ତମାନ କ୍ଷୀରରେ ଆଡ଼୍ କରିବା। ତ ବର୍ତ୍ତମାନ ଚାଉଳକୁ ଆମେ କ'ଣ କରିବା, ଟିକେ କ୍ଷୀରରେ ବଢ଼ିଆ ସେ ମିକ୍ସ କରିଦେବା, ଯାହାଫଳରେ ଚାଉଳ ଆମର ଯେଉଁ ବିଣ୍ଡା ବିଣ୍ଡା ହେଇକି ଅଛି, ସେଇଟା ସବୁ ବଢ଼ିଆ ସେ ଓପେନ୍ ହେଇଯିବ, ପୁରା ଦାନାଦାର ହେଇଯିବ ବର୍ତ୍ତମାନ। ତ ବର୍ତ୍ତମାନ ଚାଉଳ ମାନେ ବଢ଼ିଆ ସେ ଆମର କ୍ଷୀର ସହିତ ମିକ୍ସ ହେଇଗଲା। ଆଉ ଏଇ କ୍ଷୀରିଟା ବହୁତ ଶୀଘ୍ର ବନେ, ଲିଟରାଲି କହୁଛି, ବେଶୀ ସମୟ ଆପଣଙ୍କୁ ଫୁଟେଇବାକୁ ପଡ଼ୁନି, କାରଣ ଚାଉଳ ଅଲରେଡ଼ି ଆମର ମାନେ କ'ଣ କହିଲେ ବ୍ଲେଣ୍ଡ କରିକି ସିଝେଇଛେ, ତ ଅଲରେଡ଼ି ଚାଉଳ ଆମର ବହୁତ ବଢ଼ିଆ ସେ ସଫ୍ଟ ହେଇସାରିଛି। ଖାଲି କ୍ଷୀର ଟିକେ ମରିଗଲେ ଆମର କ୍ଷୀରି ବନିଯିବ। ତ ବର୍ତ୍ତମାନ ଆପଣ ଏଇ କ୍ଷୀରକୁ ଗୋଟେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ମଝି ମଝିରେ ଆପଣ କିନ୍ତୁ ଗୋଳେଇ ଦେଉଥିବେ, ନହେଲେ କ୍ଷୀରଟା ତଳୁ ପୋଡ଼ି ଯାଇପାରେ। ଆଉ ଯେହେତୁ ଚାଉଳକୁ ବି ବ୍ଲେଣ୍ଡ କରିଥିଲେ, ସେଇଟା ବି ଆମର ଟିକେ ମାନେ ଚିକିଣିଆ ଅଂଶ ଥିଲା, କାହିଁକି ଯେଉଁ ଚାଉଳର କ୍ଷୀର ବାହାରିଥିଲା ସେଇଟା ବି ଲାଗିଯାଇପାରେ। ତ ସେଥିପାଇଁ ମଝି ମଝିରେ ଟିକେ ଗୋଳଉଥିବେ, ଟିକେ କେୟାରଲେସ୍ ହେବେନି। ଗୋଟେ ମାନେ 15-20 ମିନିଟ୍ ମୁଁ କୁକ୍ କଲା ପରେ ଆପଣ ଦେଖିପାରୁଥିବେ ଆମର କ୍ଷୀରିଟା ଗବାଗବ ହେଇକି ଫୁଟୁଛି। ତ ବର୍ତ୍ତମାନ ଆପଣ କ୍ଷୀରି ଦେଖିପାରୁଥିବେ ବହଳିଆ ହେଇଗଲାଣି। ଏବେ ମୁଁ ଏଇ ସମୟରେ ପକାଇଦେବି ଗୁଜୁରାତିର ଗୁଣ୍ଡ ଆଉ ଚିନି ଦୁଇଟା ମିଶିକି ଏଥିରେ ଆଡ଼୍ କରୁଛି। ଚିନି ଆପଣ ସ୍ୱାଦ ଅନୁସାରେ ଆଡ଼୍ କରନ୍ତୁ, ଆପଣ ଚାହିଁଲେ ଗୁଡ଼ ବି ୟୁଜ୍ କରିପାରିବେ। ଆଉ ମୁଁ ଯେହେତୁ ଚିନି ଟିକେ କମ୍ ପକାଇଛି, କାରଣ କଣ୍ଡେନ୍ସ ମିଲ୍କ ମୁଁ ଆଡ଼୍ କରିବି, ତ ସେଥିପାଇଁ ଚିନିଟା ଆପଣଙ୍କ ରିକ୍ୱାରମେଣ୍ଟ, ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରନ୍ତୁ। ତ ଚିନି ପକାଇ ସାରିଲା ପରେ ବର୍ତ୍ତମାନ ଆମେ ଏଇ କ୍ଷୀରିକୁ ଗୋଟେ 5-10 ମିନିଟ୍ ବଢ଼ିଆ ସେ ଫୁଟେଇବାକୁ ପଡ଼ିବ, କାରଣ ଚିନିର ବି ଯେଉଁ ପାଣି ଅଂଶଟା ଥାଏ ସେଇଟା ବି ଧୀରେ ଧୀରେ ଡ୍ରାଏ ହେଇଯିବ ଆଉ ଆପଣଙ୍କୁ ଚାଉଳକୁ ବଢ଼ିଆ ସେ ଟେଷ୍ଟ, ମାନେ ଗୋଟେ ମିଠାର ଟେଷ୍ଟ ଦେବ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ମାନେ କ୍ଷୀରିଟା ପୁରା ଗୁବ ଗୁବ ହେଇକି ଫୁଟିଲାଣି, କ୍ଷୀରି ବି ଗୋଟେ ବହଳିଆ ଟେକ୍ସଚରକୁ ଆସିଗଲାଣି। ବେଶୀ ବହଳିଆ କରିବେନି, କାହିଁକି ଯେ କ୍ଷୀରିଟା ଥଣ୍ଡା ହେଲେ ନିହାତି ଆପଣ ଜାଣିଥିବେ ବହଳିଆ ହେଇଯିବ। ତ ମୁଁ ଏବେ ଏଇଥିରେ ଆଡ଼୍ କରିଦେଲି ଆମର କଣ୍ଡେନ୍ସ ମିଲ୍କ। ତ ମୁଁ ଆମର ଗୋଟେ କପ୍ ମାନେ ହାଫ୍ କପ୍ ଚାଉଳ ୟୁଜ୍ କରୁଛି, ସେଥିରେ ମୁଁ ଗୋଟେ କପ୍ ପକାଇ ଦେଉଛି କଣ୍ଡେନ୍ସ ମିଲ୍କ, ଆଉ ଟିକେ ପକାଇଦେଲି ଆମର ନଟ୍ସ। ତ ବର୍ତ୍ତମାନ ଏଇ କ୍ଷୀରିକୁ ଗୋଟେ ଆଉ 5-10 ମିନିଟ୍ ଫୁଟେଇ ଦେବା, କାରଣ ଆମେ କଣ୍ଡେନ୍ସଡ ମିଲ୍କ ଆଡ଼୍ କଲେ। 5-10 ମିନିଟ୍ ଫୁଟେଇ ସାରିଲା ପରେ ଆମର କ୍ଷୀରିଟା ରେଡ଼ି ହେଇଯିବ। ଆପଣ ଯଦି ଏଇ ପ୍ରୋସେସ୍ ୟୁଜ୍ କରିକି କ୍ଷୀରି ବନାନ୍ତି, ଆପଣଙ୍କ କ୍ଷୀରି ପୁରା ରାବଡ଼ି ଟେକ୍ସଚରରେ ଆସିବ ଆଉ ଯେଉଁ ବାହାଘର ଭୋଜି ଭାତରେ ଯେମିତି କ୍ଷୀରି ଖାଆନ୍ତି, ସେମିତିଆ କ୍ଷୀରି ଆପଣଙ୍କୁ ଲାଗିବ। ତ ବର୍ତ୍ତମାନ ଦେଖନ୍ତୁ, ଆମର କ୍ଷୀରି ପରଫେକ୍ଟଲି ରେଡ଼ି ହେଇଛି। ମୁଁ ଗ୍ୟାସ୍ଟାକୁ ବନ୍ଦ କରୁଛି। ବର୍ତ୍ତମାନ ଏଇଟାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ହିଁ ଆମେ ଏଇ କ୍ଷୀରିକୁ ସର୍ଭ କରିପାରିବା। ତ ଏବେ ମୁଁ ଟିକେ ବନାଉଛି ଡିଫରେଣ୍ଟ ଷ୍ଟାଇଲ୍ର ରାଇସ୍। ସବୁବେଳେ ତ ଆମର ପୂଜା ପର୍ବରେ ଭାତ ଡାଲମା ତ ଖାଉ, ତ ଗୋଟେ ଥର ଏଇ ରାଇସ୍ଟା ପ୍ଲାନ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ପାଣି ଫୁଟି ସାରିଲା ପରେ ମୁଁ ଆଉ ସବୁ ଆମର ଗୋଟା ମସଲା ପକାଇଦେଲି। ଆଉ ଗୋଟା ମସଲା ମାନେ କ'ଣ କହିଲ, ଆମର ତେଜପତ୍ର, ଡାଲଚିନି, ଜାବିତ୍ରୀ, ଯାହା ସବୁ ଗରମ ମସଲା ଥାଏ ସେଇଟା ପକାଇଲି। ଆଉ ବାସମତୀ ଚାଉଳକୁ ବତୁରେଇକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ଏଥିରେ ଟିକେ ପକାଇଦେଲି ତେଲ, ଯାହାଫଳରେ ଭାତଟା ଆପଣଙ୍କର ଷ୍ଟିକି ଷ୍ଟିକି ହେବନି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଚାଉଳକୁ ଆମେ କୁକ୍ କରିବା ଯେମିତିକି ଆମର ରାଇସ୍ଟା 90% କୁକ୍ ହେଇଯିବ। ଯଦି କିଛି ଦମ୍ ବସାଇବାର ଥିଲେ ଆମକୁ ମାନେ 80%, 70% କୁକ୍ କରିବାକୁ ପଡ଼ିଥାନ୍ତା, ବଟ୍ ଏବେ କିଛି ଦମ୍ ବସାଇବାର ନାହିଁ। ତ ଏଇଠି ମୁଁ କ'ଣ କଲି, ସ୍ପେଶିଆଲି ଆମର ଯେଉଁ ଫୁଲକୋବି, ମଟର, ଟମାଟୋ ପୁଲାଉ ବନାଉଛି, ତ ସେଥିପାଇଁ କିଛି ଦମ୍ ବସାଇବା ଦରକାର ନାହିଁ। 90% କୁକ୍ ହେଲା ପର୍ଯ୍ୟନ୍ତ ଆପଣ ଭାତକୁ କୁକ୍ କରିଦିଅନ୍ତୁ। ତ ବର୍ତ୍ତମାନ ଏଇଠି ଆମର ଭାତ ଦେଖନ୍ତୁ ବଢ଼ିଆ ସେ ରେଡ଼ି ହେଇଗଲା। ଆଉ ଭାତକୁ ଟିକେ ଜଗିଥିବେ, ଭାତକୁ ଓଭର କୁକ୍ କରିବେନି, ନହେଲେ ମଜା ଆସିବନି ଖାଇବା ପାଇଁ। ତ ବର୍ତ୍ତମାନ ଏଇଠି ଆମର ଭାତ ରେଡ଼ି। ତ ମୁଁ ଏବେ ଯାଉଛି ଆର ଟିକେ ପେଜଟା ଗାଳିଦେବି। ତ ବର୍ତ୍ତମାନ ଏଇ ଭାତଟାକୁ ନା ଆମେ କମ୍ପ୍ଲିଟଲି ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ନେକ୍ସଟ ପ୍ରୋସେସିଂ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଏଇଠି ଆମର ଗରମ କରୁଛି ଟିକେ ରିଫାଇଣ୍ଡ ତେଲ। ରିଫାଇଣ୍ଡ ତେଲ, ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ତ ଏବେ ତେଲ ଗରମ ହେଲେ ମୁଁ ଆଉ ଏଥିରେ ଗୋଟା ମସଲା ପକାଉନି, କାରଣ ଅଲରେଡ଼ି ରାଇସ୍ କୁକ୍ କଲାବେଳକୁ ମୁଁ ଗୋଟା ମସଲା ପକାଇ ଦେଇଛି। ତ ଏବେ ଆମେ ଏଥିରେ ପକାଇଦେବା ଟିକେ ଜିରା, କଞ୍ଚା ଲଙ୍କା ପକାଇଦେଲି। ତାପରେ ଏଇଠି ଆମର ଅଦା, ମୁଁ 1 ଇଞ୍ଚର ଅଦାକୁ କୋରିକି ରଖିଥିଲି, ଗ୍ରେଟ୍ କରିଦେଇଥିଲି, ତାକୁ ବର୍ତ୍ତମାନ ପକାଇକି ଏଟାକୁ ନା ଆମେ କିଛି ସମୟ ଭାଜିବା, ଯେମିତିକି ଅଦାର କଞ୍ଚା ସ୍ମେଲଟା ପଳେଇବ, ଅଦା ଗୋଟେ କଲର୍ ବି ଚେଞ୍ଜ ହେଇ ଆସେ, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ଅଦାର କଲର୍ ଚେଞ୍ଜ ହେଇସାରିଲା ପରେ ମୁଁ ଏଇଠି ପକାଇଦେଲି ଆମର ଟମାଟୋର ପେଷ୍ଟ। ମୁଁ 4ଟା ଟମାଟରକୁ ବ୍ଲେଣ୍ଡ କରିକି ନେଇଥିଲି।
ଆଉ କିଛି ବି ଆଡ଼୍ କରିନି, ଖାଲି ଟମାଟର ପକାଇଲି। ଆଉ ସେଥିରେ ପକାଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଏଥିରେ ପଡ଼ିବ ଆମର କ'ଣ କହିଲେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ମାନେ ଯେହେତୁ ଟିକେ ମସଲାଦାର ବନାଉଛି, ତ ମୁଁ ଏଥିରେ ଧନିଆ ଗୁଣ୍ଡ ପକାଇଦେଲି। ତ ବର୍ତ୍ତମାନ ଆମେ କ'ଣ କରିବା, ଏଇ ମସଲାକୁ ବଢ଼ିଆ ସେ କଷିବା, ଯେମିତିକି ମସଲାର କଞ୍ଚା ସ୍ମେଲ୍ ପଳେଇବ। ଆଉ ଆକ୍ଚୁଆଲି ମସଲା ତ କିଛି ନାହିଁ କି ରସୁଣ ନାହିଁ କି ପିଆଜ ନାହିଁ ସ୍ମେଲ୍ ରହିବ, ଖାଲି ଅଦା ଅଛି, ଅଦା ଅଲରେଡ଼ି ଭାଜି ହେଇସାରିଲାଣି, ଖାଲି ଟମାଟୋର କଞ୍ଚା ସ୍ମେଲ୍ ପଳେଇବ, ଟମାଟୋଟା ବଢ଼ିଆ ସେ କଷି ହେଇଯିବ। ସେମିତି ଆପଣ ମସଲାକୁ ଭଲ ଭାବରେ କଷିଦେବେ। ଆଉ ଏଇ ମସଲା ଆପଣ ଦେଖିପାରୁଥିବେ, ପୁରା ତ ପାଣି ଅଂଶ ମରିସାରିଲାଣି, ପୁରା ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ଆମର ମସଲାଟା ବଢ଼ିଆ ସେ କଷି ହେଇଗଲା। ତ ମୁଁ ଏଥିରେ ଆମର ପକାଇ ଦେଉଛି ଫୁଲକୋବି ଆଉ ମଟର। ଆପଣ ଚାହିଁଲେ ବାକି ପନିପରିବା ପକାଇ ପାରିବେ, ନହେଲେ ଖାଲି ଆଳୁର ପୁଲାଉ ବି ବନେଇ ପାରିବେ। ବଟ୍ ମୁଁ ଏଥିରେ କେବଳ ଆମର ଫୁଲକୋବି ଆଉ ମଟର ପକାଉଛି, ଟିକେ ମାନେ ଭଲ ଲାଗିବା ପାଇଁ, ଟିକେ ଡିଫରେଣ୍ଟ ଲାଗିବା ପାଇଁ। ତ ବର୍ତ୍ତମାନ ଏଇଟାକୁ ବଢ଼ିଆ ସେ ଆମେ ମିକ୍ସ କଲେ। ତ ମୁଁ ଏଥିରେ ଏବେ ପକାଇଦେବି ଆମର କ'ଣ କହିଲେ ଟିକେ ପୁଲାଉ ମସଲା, ମୁଁ ଟିକେ ଏଥିରେ ଆଡ଼୍ କରୁଛି। ତ ମସଲା ଯେହେତୁ ଡ୍ରାଏ ହେଇଗଲାଣି, ମୁଁ ଏଥିରେ ଆମର ଗୋଟେ କପ୍ ଖଣ୍ଡେ ପାଣି ଦେଇଦେଉଛି। ଏବେ ଆମେ କ'ଣ କରିବା, ଆକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝି ମଝିରେ ଲିଡ୍ ଓପେନ୍ କରିକି ଏଟାକୁ ଆପଣ ମାନେ ଗୋଳେଇ ଦେଉଥିବେ, ନହେଲେ ମସଲା ଆପଣଙ୍କର ଲାଗିଯିବ। ଆଉ ଫୁଲକୋବିକୁ ଆରାଉଣ୍ଡ ଆପଣଙ୍କୁ ଗୋଟେ 70ରୁ 80% ଆପଣଙ୍କୁ ଫୁଲକୋବିକୁ କୁକ୍ କରିବାକୁ ପଡ଼ିବ। ବେଶୀ ଓଭର କୁକ୍ କରିବେନି, ଫୁଲକୋବି ଯାଉ ଯାଉ ହେଇଯିବ। ମାନେ 70-80% ଆପଣଙ୍କର ପୁଲାଉରେ ଯେମିତି ରହେ ଗୋଟାଳିଆ, ସେମିତି ଆପଣଙ୍କୁ ଫୁଲକୋବିକୁ କୁକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୋର ଫୁଲକୋବି ମଟର କଷି ହେଇଗଲା ପରେ ମୁଁ ଆମର ଯେଉଁ ଭାତଟା ରୋଷେଇ କରିକି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ଏଠି ଆଡ଼୍ କରିକି ଏଟାକୁ ହାଲକାରେ ଆପଣ ଗୋଳେଇ ଦେବେ। କାରଣ ଭାତ ଯେହେତୁ ଆମର କୁକ୍ ହେଇକି ଅଛି, ଯଦି ଆପଣ ଏହାକୁ ଜୋର ଜୋର ଗୋଳେଇବେ, ଦେନ୍ ଆପଣଙ୍କର ଭାତଟା ଖଣ୍ଡ ଖଣ୍ଡ ହେଇଯିବ, ସେଟାକୁ ମାନେ ଭଲ ଲାଗିବନି। ତ ଏଟାକୁ କେୟାରଫୁଲି ଧ୍ୟାନରେ ରଖିକି ଏଟାକୁ ଗୋଳେଇ ଦେବେ। ତ ବର୍ତ୍ତମାନ ଏଟାକୁ କଭର୍ କରିକି ଆପଣ ଗୋଟେ 10 ମିନିଟ୍ କୁକ୍ କରିଦିଅନ୍ତୁ ଲୋ ଫ୍ଲେମ୍ରେ, ଟିକେ ଷ୍ଟିମ୍ ବାମ୍ଫ ହେଇଯାଉ, ତାପରେ ଲିଡ୍ ଓପେନ୍ କରିବା। ଆଉ ଏଇଠି ଆମର ଗରମ ଗରମ ଫୁଲକୋବି ମଟର ଟମାଟୋ ପୁଲାଉ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଆଇଟମ୍ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ପୋଟଳ ଆଉ ପନିର କୋରମା କରିବି, ସେଥିପାଇଁ ମୁଁ ଦେଖନ୍ତୁ ରିଫାଇନ୍ ତେଲ ନେଲି ଆଉ ଏଇଠି ଆମର ପୋଟଳକୁ ଭାଜିଦେବା। ଆଉ ଏ ପୋଟଳକୁ ଦେଖନ୍ତୁ, ମୁଁ ଏମିତି କାଟି ଦେଇଛି, ଯେମିତିକି ଚାରି ଫାଳ ମଝିରୁ କାଟି ଦେଇଛି, ଜଏଣ୍ଟ କିନ୍ତୁ ଛଡ଼େଇନି। ସେମିତି ଆପଣ କାଟିଦେବେ। ଗୋଟା ପୋଟଳ ୟୁଜ୍ କରିବା, ଟିକେ ଲୁଣ ପକାଇଦେବା ଆଉ ଏଇଟାକୁ ଆପଣ ଗୋଳେଇ ଦିଅନ୍ତୁ। କଭର୍ କରିକି ଆପଣ ଏଇଟାକୁ କୁକ୍ କରିବେ, ମଝି ମଝିରେ ଗୋଳେଇ ଦେଉଥିବେ ଆଉ ଆପଣ ଦେଖିବେ ଆପଣଙ୍କର ପୋଟଳଟା ବଢ଼ିଆ ସେ ଭାଜି ହେଇଯିବ ଆଉ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ତ ମୁଁ ଏବେ ପୋଟଳକୁ ଆମର ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ବର୍ତ୍ତମାନ ସେଇ ଯେଉଁ ତେଲରେ ମୁଁ ପକାଇ ଦେଉଛି ଆମର ତେଜପତ୍ର ଆଉ ଆମର ବଟା ମସଲା। ତ ଏଇ ମସଲାରେ ଆମର କାଜୁ ପଡ଼ିଛି, ଜିରା, ଧନିଆ ଗୁଣ୍ଡ, ଡାଲଚିନି, ଗୁଜୁରାତି ଆଉ ଗୋଟେ ଟମାଟର ପଡ଼ିଛି ଆଉ ଅଦା ପଡ଼ିଛି। ଏତିକିକୁ ମୁଁ ବଢ଼ିଆ ସେ ବାଟି ଦେଇଛି। ଟିକେ ପାଣି ଆଡ଼୍ କରିକି ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ କଷିବା। କଷିଲା ବେଳକୁ ଆପଣ ପକାଇ ଦିଅନ୍ତୁ, ଆପଣଙ୍କର ଟିକେ ଲଙ୍କା ଗୁଣ୍ଡ ପକାନ୍ତୁ, ଟିକେ ହଳଦୀ ଗୁଣ୍ଡ ପକାଇ ଦିଅନ୍ତୁ ଆଉ ବାକି ଧନିଆ, ଜିରା ସବୁ ମୁଁ ପକାଇ ଦେଇଛି, ଆଉ କିଛି ଗୁଣ୍ଡ ମସଲା ପକାଇବା ଆବଶ୍ୟକ ନୁହଁ। ତ ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ କୁକ୍ କରିବା। ତ କୁକ୍ କଲା ବେଳକୁ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବେ। ପୋଟଳରେ ଲୁଣ ପକାଇଛି, ତ ସେଇ ହିସାବରେ ଭାବିକି ଆପଣ ଲୁଣ ଆଡ଼୍ କରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମର ମସଲାକୁ ଭଲ ଭାବରେ କଷିବା। ତ ମସଲା ଏଠି କଷି ହେଇଗଲାଣି, ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇ ମସଲାଟା କଷିବାକୁ ବେଶୀ ସମୟ ଲାଗେନି, କାରଣ ଏଥିରେ କେବଳ ଅଦା ପଡ଼ିଛି। ତ ବର୍ତ୍ତମାନ ମୁଁ ଏଥିରେ ପୋଟଳ ପକାଇଦେଲି ଆଉ ପୋଟଳ ପକାଇକି ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ମୁଁ ପକାଇ ଦେଉଛି ଏଥିରେ ପାଣି। ପାଣି ଅଳ୍ପ ଟିକେ ଆଡ଼୍ କରିବେ, ନହେଲେ ମସଲାଟା ତଳେ ଲାଗିଯିବ, କାହିଁକି ଯେ ଆମେ କାଜୁ ପେଷ୍ଟ ପକାଇଛେ, ତ ସେଥିପାଇଁ କାଜୁ ପେଷ୍ଟ ମାନେ କାଜୁଟାକୁ ମସଲାରେ ବଟା ହେଇଛି, ସେଥିପାଇଁ ମୁଁ ଟିକେ ପାଣି ଦେଲି। କଭର୍ କରିକି ବର୍ତ୍ତମାନ ଆପଣ ଲୋ ଫ୍ଲେମ୍ରେ 5-10 ମିନିଟ୍ କୁକ୍ କରନ୍ତୁ। 10 ମିନିଟ୍ ପରେ ଆପଣ ଦେଖିବେ ଆପଣଙ୍କର ପୋଟଳ ଭଲ ଭାବରେ କଷି ହେଇଥିବ। ମଝି ମଝିରେ ଆପଣ ଏଇଟାକୁ ଗୋଳେଇ ଦେଉଥିବେ, ନହେଲେ ଆପଣଙ୍କର କାଜୁ ପେଷ୍ଟ ତଳେ ଲାଗିଯିବ। ତ ସେଇଟା କେୟାରଫୁଲ୍ ଆପଣ ଟିକେ ଧ୍ୟାନ ରଖିବେ। ତ ଏବେ ମୁଁ ଏଥିରେ ପକାଇ ଦେଉଛି ଆମର ପନିର। ତ ଏବେ ଆମେ ଏଥିରେ ପକାଇଦେବା ଟିକେ କ୍ରିମ୍। କ୍ରିମ୍ ଏଇଠି ମୁଁ 2 ସ୍ପୁନ୍ ପକାଇଦେଲି ଆଉ ଏଥିରେ କସୁରୀ ମେଥି ପକାଇ ଦେଉଛି। ତ ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିବା। ଅଳ୍ପ ଟିକେ ପାଣି ଆଡ଼୍ କରିଦିଅନ୍ତୁ। କଭର୍ କରିକି ୟାକୁ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ଆଉ 10 ମିନିଟ୍ ପରେ ଯେତେବେଳେ ଲିଡ୍ ଓପେନ୍ କରିବେ, ଏଇଠି ଆପଣଙ୍କର ପୋଟଳ ଆଉ ପନିରର କୋରମା ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଆଜି ଆମର ବନେଇବା କ'ଣ କହିଲେ ଦହି ଆଳୁ।
ହେଲା, ଦହି ଆଳୁ ହେଉଛି ବହୁତ ଟେଷ୍ଟି ରେସିପି। ଖରାଦିନ ସ୍ପେସିଆଲି ଆପଣମାନେ ଟିକେ ଦହିର ଆଇଟମ୍ ଯାକ ଖାଆନ୍ତୁ, ବହୁତ ହେଲ୍ଦି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଆମର ଗୋଟେ କପ୍ ଦହି ନେଇଯାଇଛି। ଟିକେ ମୋଟା ଦହି ଅଛି, ପାଣି ଏପର୍ଯ୍ୟନ୍ତ ଆଡ଼୍ କରିନି କି ମିକ୍ସ କରିନି, ବଟ୍ ଦହି ଆପଣ ଗୋଟେ କପ୍ ଆରାଉଣ୍ଡ ନେଇଯାଆନ୍ତୁ। ଆଉ ଏଠି ମୁଁ ନେଇଛି ଆମର ଆଳୁ ନା, ଆଳୁକୁ ମୁଁ ମାନେ ଏମିତି ଛୋଟ ଛୋଟ କାଟି ଦେଇଛି। ଏଟାକୁ ସିଝା ଆଳୁ ଏଇଟା ଆକ୍ଚୁଆଲି, ଏମିତି ଛୋଟ ଛୋଟ କ୍ୟୁବ୍ କରିକି କାଟିଦେବେ। ଟମାଟର ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ଟମାଟର ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି। ଟମାଟର ପକାଇବା ହେଉଛି ଅପସନାଲ୍। ଆଉ ମୁଁ ଏଇଠି ତଡ଼କା ପାଇଁ ଦେଖନ୍ତୁ ଆମର ଭୃସଙ୍ଗ ପତ୍ର ଆଉ ନେଇଛି ଆମର ଶୁଖିଲା ଲଙ୍କା ଆଉ ସୋରିଷ। ଗାର୍ନିସିଂ ପାଇଁ ଆମର ଧନିଆ ପତ୍ର ନେବା। ତାପରେ ଆମର ଏଇଠି ଜିରା ଆଉ ଲଙ୍କା ଗୁଣ୍ଡ, ଏଇଟା ହେଉଛି ଆମର ବ୍ଲାକ୍ ସଲ୍ଟ, ଆଉ ଏଇଟା ହେଲା ଆମର ଚାଟ୍ ମସଲା। ତ ଏଇସବୁ ଜିନିଷ ଆମେ ଇନଗ୍ରିଡ଼ିଏଣ୍ଟ ଆମେ ୟୁଜ୍ କରିବା। ବଢ଼ିଆ ସେ ଆମେ ଦହିକୁ ଟିକେ ମିକ୍ସ କରିବା। ଏଟାକୁ ବଢ଼ିଆ ସେ ଆପଣ ସ୍ମୁଥ୍ କରିଦିଅନ୍ତୁ। ତ ଏଇଥିରେ ଆମର ପକାଇଦେବା ଟିକେ ଚାଟ୍ ମସଲା, ଟିକେ ଆମର ଜିରା ଲଙ୍କା ଗୁଣ୍ଡ, ଏଇଟା ହେଉଛି ଆମର ବ୍ଲାକ୍ ସଲ୍ଟ, ସ୍ୱାଦ ଅନୁସାରେ ଲୁଣ। ତ ବର୍ତ୍ତମାନ ଏଇଟାକୁ ଆମେ ଟିକେ ମିକ୍ସ କରିବା। ତ ଏବେ ମୁଁ ଏଥିରେ ପକାଇ ଦେଉଛି ଆମର ଅଳ୍ପ ଟିକେ ପାଣି। ଦହିକୁ ବେଶୀ ମାନେ ପାଣିଆ କରିବେନି, ଟିକେ ଆମର ମିଡ଼ିୟମ୍ ଥିକ୍ର ଦହି ବନେଇବେ। ତ ବର୍ତ୍ତମାନ ମୁଁ ଏଥିରେ ଆମର ପକାଇ ଦେଉଛି ଆଳୁ। ଆଳୁ ଆପଣଙ୍କର ରିକ୍ୱାରମେଣ୍ଟ କ୍ୱାଣ୍ଟିଟି ହିସାବରେ ଆପଣ ଆଳୁକୁ ଆଡ଼୍ କରନ୍ତୁ। ତ ଏଇଠି ବର୍ତ୍ତମାନ ଆମର ଆଳୁକୁ ପକାଇଦେଲେ। ଏବେ ଚାଲନ୍ତୁ ଆକୁ ଟିକେ ନା ବଢ଼ିଆ ସେ ଗୋଟେ ତଡ଼କା ଦେଇଦେବା, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ତଡ଼କା ପାଇଁ ମୁଁ ଏଇଠି ଆମର ପ୍ୟାନ୍ରେ ପକାଇଦେଲି 2 ସ୍ପୁନ୍ ତେଲ। ତେଲ ଗରମ ହେଲେ ଆପଣ ଫୁଟଣ ପକାଇଦେବେ। ଫୁଟଣ ମାନେ ସୋରିଷ ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକାଇକି ଏଇଟାକୁ ଜଷ୍ଟ ଗୋଟେ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯେମିତିକି ଭୃସଙ୍ଗ ପତ୍ର ବଢ଼ିଆ ସେ କ୍ରଞ୍ଚି କ୍ରିସ୍ପି ହେଇଯିବ। ତ ମୁଁ ଏଥିରେ ଟିକେ ପକାଇ ଦେଉଛି ଆମର ହାଫ୍ ସ୍ପୁନ୍ ଖଣ୍ଡେ ହିଙ୍ଗୁ ପକାଇ ଦେଉଛି। ହିଙ୍ଗୁ ପକାଇବା ଦ୍ୱାରା ବହୁତ ବଢ଼ିଆ ଆସେ, ମାନେ ଆପଣଙ୍କ ତଡ଼କାଟା ବାସ୍ନା ହୁଏ। ଆଉ ଜଷ୍ଟ ଏଇଟାକୁ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ତ ବର୍ତ୍ତମାନ ଆମର ଏଇ ଯେଉଁ ଫୁଟଣ ସବୁ ମାନେ ବଢ଼ିଆ ସେ ଫୁଟିଲେଣି। ତ ମୁଁ ଏବେ ପକାଇ ଦେଉଛି ଏଥିରେ ଟମାଟର। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଯେଉଁ କାଟିକି ନେଇଥିଲି, ତାକୁ ପକାଇ ଦେଉଛି। ବର୍ତ୍ତମାନ ଏଇ ଟମାଟରରେ ଟିକେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ। ବେଶୀ ଲୁଣ ପକାଇବେନି, କାରଣ ଆମର ଦହିରେ ଲୁଣ ପଡ଼ିଛି। ଲୁଣ ଅଳ୍ପ ପକାଇକି ଏଇଟାକୁ ଭଲ ଭାବରେ ଭାଜି ଦିଅନ୍ତୁ। ଆପଣ ଦେଖିବେ ଟମାଟରର କଞ୍ଚା ସ୍ମେଲ୍ ପଳେଇବ, ଟମାଟରଟା ବଢ଼ିଆ ସେ ନରମ ବି ହେଇଯିବ। ତ ଇଏ ଦେଖନ୍ତୁ, ଆମର ଟମାଟର ତ ବଢ଼ିଆ ସେ ଭାଜି ହେଇଗଲା। ବର୍ତ୍ତମାନ ଆକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆପଣ ଦହିରେ ଏଇଟାକୁ ଆଡ଼୍ କରିଦେବେ। ତ ବର୍ତ୍ତମାନ ଏଇଠି ଆମର ଟେଷ୍ଟି ୟମି ୟମି ଦହି ଆଳୁ ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଗ୍ରୀନ୍ ମଟର ଆଳୁର ଷ୍ଟଫ୍ଡ ପରଟା ବନେଇବା ପାଇଁ ଦେଖନ୍ତୁ, ମେଜରମେଣ୍ଟ ହିସାବରେ ମୁଁ ନେଇଗଲି ଏଇଠି ଆମର ଗୋଟେ ଛୋଟ ଗିନାରେ ଅଟା ନେଇଗଲି। ଆପଣ ଯେତିକି ଅଟା ୟୁଜ୍ କରିବେ, ସେତିକି ଆପଣ ମଇଦା ବି ୟୁଜ୍ କରିବେ। ତ ଆପଣ ଚାହିଁଲେ ଖାଲି ଅଟାରେ ବି ବନେଇ ପାରିବେ, ଆପଣ ଚାହିଁଲେ ଖାଲି ମଇଦାରେ ବି ବନେଇ ପାରିବେ। ତ ବର୍ତ୍ତମାନ ଏଇଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବେ, ଆଉ ଟିକେ ଏଥିରେ ହଳଦୀ ଗୁଣ୍ଡ ପକାଇଦେବା ଭଲ କଲର୍ ଆସିବା ପାଇଁ। ତ ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ଆମର ଗୋଟେ ସ୍ପୁନ୍ ତେଲ ପକାଇଦେବେ। ଆପଣ ଘିଅ ଆଡ଼୍ କରନ୍ତୁନି, ତେଲ ହିଁ ଆଡ଼୍ କଲେ ଭଲ ହେବ। ତ ଏବେ ଆମେ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିବା। ଏବେ ଆମେ କ'ଣ କଲେ, ଏଇଟାକୁ ଖାସ୍ତା ମୁଁ କରୁନି। ଖାସ୍ତା କେତେବେଳେ ହେବ? ଯେତେବେଳେ ଦେଖିବେ ଆପଣଙ୍କୁ ମାନେ ଯେତେବେଳେ ଏଇ ଅଟାକୁ ବିଣ୍ଡା କରିବେ, ସେ ପୁରା ବିଣ୍ଡା ହେଇକି ଟାଇଟ୍ ହେଇକି ରହୁଥିବ। ବଟ୍ ମୁଁ ସେମିତି କରୁନି। ମୁଁ ଦେଖନ୍ତୁ ଯେମିତି ଖାସ୍ତା କରୁଛି, ମୁଁ ବର୍ତ୍ତମାନ ଆପଣଙ୍କୁ ବିଣ୍ଡା କରିକି ଦେଖେଇବି। ମୁଁ ଏତାକୁ ବିଣ୍ଡା କରିବି, ଏ ବିଣ୍ଡାଟା ଭାଙ୍ଗି ଯାଉଥିବ। ମୋତେ ଏମିତି ଖାସ୍ତା ଦରକାର, ଏମିତି ହିଁ ଖାସ୍ତା କରିବେ। ଅଧିକ ଯଦି ତେଲ ଆଡ଼୍ କରିବେ, ଆପଣଙ୍କର ପୁରା ଟାଇଟ୍ ହେଇକି ବିଣ୍ଡା ବନି ପଡ଼ୁଥିବ। ବଟ୍ ମୁଁ ଏଇଠି ଗୋଟେ ସ୍ପୁନ୍ ତେଲ ଦେଇଛି ହାଲକା ଖାସ୍ତା କରିବା ପାଇଁ। ତ ବର୍ତ୍ତମାନ ଆମର ଅଟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଇଠି ଆମର ପାଣି ଦେଇକି ଏଟାକୁ ଭଲ ଭାବରେ ଚକୁଡ଼ି ଦେଇକି ଗୋଟେ ଡୋ ବନେଇଦେବା। ଆଉ ଯେତେବେଳକୁ ବି ଆପଣ ଡୋ ବନେଇବେ, ଏଇଥିରେ ମଇଦା ପଡ଼ିଛି, ଅଳ୍ପ ଅଳ୍ପ ପାଣି ଦେଇକି ବନେଇବେ, ଏକାଥରେ ପାଣି ଢାଳି ଦେବେନି। ଆଉ ପୁଣି ଗୋଟେ ଜିନିଷ, ଏଇ ଯେଉଁ ଡୋ ଯେଉଁଟା ବେଶୀ ହାର୍ଡ଼ କରିବେନି କି ବେଶୀ ସଫ୍ଟ କରିବେନି, ଟିକେ ମିଡ଼ିୟମ୍ ସଫ୍ଟନେସ୍ରେ ଆପଣ ଏଇ ଡୋଟାକୁ ରଖିବେ। ତ ବର୍ତ୍ତମାନ ମୁଁ ଏଇଥିରେ ପକାଇ ଦେଉଛି ଆମର ଗୋଟେ ସ୍ପୁନ୍ ରିଫାଇଣ୍ଡ ତେଲ। ଆଉ ଏଇ ତେଲ ପକାଇ ସାରିଲା ପରେ ଏଇ ଡୋଫ୍କୁ ଆଉ ଟିକେ ଭଲ ଭାବରେ ଚକୁଡ଼ିବା, ଯେଉଁଟାକି ଆପଣଙ୍କର ଯେଉଁ ମଇଦାଟା ଥିବ ନା, ସେ ମଇଦାଟା ଟିକେ ସଫ୍ଟ ହେଇ ଆସିବ। ଆପଣ ତାକୁ ପରଟା ରୁଟି ବେଲିବେ, ସେଇଟା ବହୁତ ବଢ଼ିଆ ସେ ବେଲି ହେଇଯିବ। ଆପଣମାନେ ଜାଣିଥିବେ, ନହେଲେ ମଇଦାକୁ ଯଦି ଭଲସେ ଆପଣ ଚକୁଡ଼ି ନଥିବେ ନା, ପୁରୀ ବେଲିଲା ବେଳକୁ ପୁରୀଟା ଏମିତି ଯେତେ ଆପଣ ବେଲୁଥିବେ ସେତେ ଜାକି ହେଇଯାଉଥିବ, ଯେତେ ବେଲୁଥିବେ ସେତେ ଜାକି ହେଇଯାଉଥିବ। ସେଥିପାଇଁ ଯଦି ଆପଣ ଟିକେ ତେଲ ପକାଇକି ଏଇଟା ଭଲସେ ଚକୁଡ଼ିକି ଡୋଫ୍ଟା ବନାଉଛନ୍ତି, ଦେନ୍ ଆପଣ ବେଲିବାକୁ ଏତେ ପ୍ରୋବ୍ଲେମ୍ ଆଉ ଫେସ୍ କରିବେ ନାହିଁ। ତ ବର୍ତ୍ତମାନ କଭର୍ କରିକି ଏଇଟାକୁ ଗୋଟେ 15-20 ମିନିଟ୍ ଛାଡ଼ିଦେବା। ତ ଷ୍ଟଫିଂ ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଗୋଟେ ବଡ଼ ଆଳୁ ନେଇଛି, ବଏଲ୍ କରିଦେଇଛି। ଆଉ ଏଇଠି ରହିଲା ଆମର ଟିକେ ଗ୍ରୀନ୍ ମଟର ଗୋଟେ ବାଉଲ୍ ନେଇଛି। ଆଉ ଏଥିରେ ଆମେ ଆଡ଼୍ କରିବା କ'ଣ କହିଲେ ଅଦା, କଞ୍ଚା ଲଙ୍କା। ଯଦି ଆପଣ ପିଆଜ ରସୁଣ ଖାଉଛନ୍ତି, ଦେନ୍ ଆପଣ ରସୁଣ ବି ଆଡ଼୍ କରିପାରିବେ। ତ ଏବେ ମୁଁ ଏଥିରେ ଟିକେ ଆଡ଼୍ କରୁଛି ଆମର କ'ଣ କହିଲେ ଧନିଆ ପତ୍ର। ତ ଏତିକି ହେଉଛି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ। ଏବେ ଆମେ କ'ଣ କରିବା, ବ୍ଲେଣ୍ଡିଂ ଜାର୍ରେ ପକାଇଦେବା ଆମର ମଟର, ଆଉ ଏଥିରେ ପକାଇଦେବା ଆମର ଅଦା ଆଉ କଞ୍ଚା ଲଙ୍କା। ତ ବର୍ତ୍ତମାନ ଏଇଟାକୁ ଆପଣ କୋର୍ସଲି ବ୍ଲେଣ୍ଡ କରିଦେବେ। ଏଇଟା ମଟରଟା ପୁରା ଦରଦର ଖଣ୍ଡ ହେଇକି ଆମର ବଢ଼ିଆ ସେ ବ୍ଲେଣ୍ଡ ହେଇଗଲା। ଏବେ ଚାଲନ୍ତୁ ଆମର ଷ୍ଟଫିଂଟା ବଢ଼ିଆ ସେ ରେଡ଼ି କରିବା। ଏବେ ଆମେ ପ୍ୟାନ୍ରେ ପକାଇଦେବା ଗୋଟେ 2 ସ୍ପୁନ୍ ତେଲ। ତେଲ ଗରମ ହେଲେ ଆପଣ ଜିରା ପକାଇ ଦିଅନ୍ତୁ। ଯଦି ଆପଣ ପିଆଜ ରସୁଣ ଖାଉଛନ୍ତି, ଏଇ ଟାଇମିଂରେ ଆପଣ ପିଆଜ ପକାଇକି ଏଇଟାକୁ ଭଲ ଭାବରେ ଆପଣ ଭାଜିଦେବେ। ଜିରା ଫୁଟିଲା ପରେ ଆମେ ପକାଇଦେବା ଏଥିରେ ଟମାଟର। ଟମାଟରକୁ ଯେଉଁ ବ୍ଲେଣ୍ଡ କରିକି ରଖିଥିଲେ ତାକୁ ପକାଇକି ଏଇଟାକୁ ଆମେ ଗୋଟେ 4-5 ମିନିଟ୍ ଭଲ ଭାବରେ ଭାଜିବା, ଯେମିତିକି ଆମର ସେ ଯେଉଁ ମଟରର କଞ୍ଚା ସ୍ମେଲଟା ପଳେଇବ। ସ୍ୱାଦ ଅନୁଯାୟୀ ଏଠି ଲୁଣ ପକାଇକି ଏଇଟାକୁ ଭଲ ଭାବରେ ଭାଜିବା। ତ ଏଇଠି ଆମର ମଟର ଟିକେ ଭାଜି ହେଇଗଲାଣି। ମୁଁ ସେ ଯେଉଁ ଆଳୁକୁ ରଖିଥିଲି ସିଝା ଆଳୁ, ତାକୁ ବର୍ତ୍ତମାନ ପକାଇକି ଏଇଟାକୁ ଭଲ ଭାବରେ ମଟର ସହିତ ମିକ୍ସ କରିଦେବା। ଆଉ ଟିକେ ଆପଣ ସ୍ପାଟୁଲା ଦ୍ୱାରା ପ୍ରେସ୍ କରିଦିଅନ୍ତୁ, ଯେଉଁଟାକି ଏଇଟା ଟିକେ ମାନେ ଟିକେ ଚିପି ହେଇଯିବ ଭଲସେ, ମାନେ ଆପଣଙ୍କର ଯେଉଁ କ୍ୟୁବ୍ କରିକି କଟାଇକି ରଖାହେଇଛି ନା ଯେଉଁ ଆଳୁଟା, ସେଇଟା ଟିକେ ଭଲସେ ମ୍ୟାଶ୍ ହେଇଯିବ। ମୋର ସ୍ପାଟୁଲା ଦ୍ୱାରା ତ ଟିକେ ଡିଫିକଲ୍ଟ ହେଲା, ମୁଁ ସେଥିପାଇଁ ପଟାଟୋ ମ୍ୟାସରରେ ଏଇଟାକୁ ଭଲ ଭାବରେ ମ୍ୟାଶ୍ କରିଦେଲି। ତ ଏଇଠି ଆମର ଆଳୁ ଆଉ ଯେଉଁ ଆମର ଗ୍ରୀନ୍ ମଟର ବଢ଼ିଆ ସେ ମିକ୍ସ ହେଇଗଲା। ତ ଏଇଥିରେ ମୁଁ ପକାଇଦେଲି ଆମର ଲଙ୍କା ଗୁଣ୍ଡ, ଆଉ ଏଇଥିରେ ପକାଇଦେଲି ଗରମ ମସଲା ଗୁଣ୍ଡ। ତ ଏବେ ଆମେ କ'ଣ କରିବା, ଏଇ ଲଙ୍କା ଗୁଣ୍ଡ ଗରମ ମସଲା ଗୁଣ୍ଡ ବଢ଼ିଆ ସେ ଆମର ଏଇ ଯେଉଁ ମିକ୍ସର ସହିତ, ଏଇ ଷ୍ଟଫିଂ ସହିତ ବଢ଼ିଆ ସେ ମିକ୍ସ କରିଦେବା। ଆଉ ଏଇଟାକୁ ଗୋଟେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଗୋଟେ 5 ମିନିଟ୍ କୁକ୍ କରିଦିଅନ୍ତୁ, ଯେମିତିକି ଆମର ମସଲାର ଗୋଟେ ବଢ଼ିଆ ଫ୍ଲେଭର୍ ଆମର ଷ୍ଟଫିଂକୁ ପଳେଇବ। ତ ବର୍ତ୍ତମାନ ଆମର ଷ୍ଟଫିଂଟା ରେଡ଼ି ହେଇଗଲାଣି। ଗ୍ୟାସ୍ଟା ବନ୍ଦ କରିକି ଏଇଟାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ତ 15 ମିନିଟ୍ ପରେ ଯେତେବେଳେ ମୁଁ କଭରଟା କାଟୁଛି, ଏଇଠି ଦେଖନ୍ତୁ ଆମର ଅଟାଟା କେତେ ସୁନ୍ଦର ସଫ୍ଟ ହେଇଯାଇଛି, ବହୁତ ବଢ଼ିଆ ସେ। ଏଇଟାକୁ ଆପଣ ଟିକେ ଚକୁଡ଼ି ଦିଅନ୍ତୁ। ତ ଏଇଠି ମୁଁ କ'ଣ କଲି, ଆମର ଗୁଳା କରିଦେଲି, କାରଣ ଷ୍ଟଫିଂ ଦେଇକି ପରଠା ବନେଇବା ନା, ଟିକେ ବଡ଼ ବଡ଼ ଗୁଳା କରିବେ। ତ ବର୍ତ୍ତମାନ ଆମର ଷ୍ଟଫିଂ ବି ଥଣ୍ଡା ହେଇଗଲାଣି। ଆପଣଙ୍କର ଯେତିକି ମାନେ କ'ଣ କହିଲ ଯେଉଁ ଅଟା ଗୁଳାର ସାଇଜ୍ କରୁଛନ୍ତି, ତାଠୁ ଟିକେ ଛୋଟ ସାଇଜ୍ର ଆପଣଙ୍କର ଷ୍ଟଫିଂର ବଲ୍ ବନେଇ ଦିଅନ୍ତୁ। ତ ଏବେ ଆମେ ଯେମିତି କାକରା ପିଠା କରୁନା, ମାନେ ପୁର ଦେବା ପାଇଁ, ସେମିତି ହିଁ ଆପଣଙ୍କର ଷ୍ଟଫିଂ ଦେବା ପାଇଁ ଆପଣ ଏଇଟାକୁ ଏମିତି ରାଉଣ୍ଡ ରାଉଣ୍ଡ କରିକି ଗୋଟେ ପ୍ଲେଟ୍ ଭଳିଆ କରିଦିଅନ୍ତୁ। ସେଥିରେ ରଖିଦିଅନ୍ତୁ ଆପଣଙ୍କର ଷ୍ଟଫିଂ, ଆଉ ତାକୁ ବଢ଼ିଆ ସେ ମାନେ କ'ଣ କରନ୍ତୁ, ଏମିତି କଭର୍ କରନ୍ତୁ ଯେମିତିକି ଆପଣଙ୍କର ଆଳୁ ପୁର ବଢ଼ିଆ ସେ ଭିତରେ ରହିଯିବ। ଆଉ ଏଇ ଯେଉଁ ଆମେ ଏଇଥିରେ କ'ଣ କହିଲେ, ଖାଲି ଅଟାରେ କରିଥିଲେ ଟିକେ ଡିଫିକଲ୍ଟ ହେଇଥାନ୍ତା, ଟିକେ ମଇଦା ପକେଇଛେ ବୋଲି ସିଏ ଟିକେ ଟାଣି ହେଲା ଭଳିଆ ଆପଣଙ୍କୁ ବହୁତ ବଢ଼ିଆ ଆପଣଙ୍କ ଷ୍ଟଫିଂକୁ କୋଟ୍ କରିଦେବ। ତ ବର୍ତ୍ତମାନ ଆମର ଏଇଠି ଦେଖନ୍ତୁ ବଢ଼ିଆ ସେ ଗୁଳା ରେଡ଼ି ହେଇଗଲା। ତ ବର୍ତ୍ତମାନ ଏବେ ଆମେ କ'ଣ କରିବା, ଟିକେ ଅଟା ଗୁଣ୍ଡ ପକେଇକି ଏଟାକୁ ହାତରେ ନା ବଢ଼ିଆ ସେ ଫ୍ଲାଟ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଯେଉଁ ଷ୍ଟଫିଂ ଅଛି ନା ଚାରିଆଡ଼େ ବଢ଼ିଆ ସେ ଆପଣଙ୍କର ସ୍ପ୍ରେଡ଼୍ ହେଇଯିବ, ନହେଲେ ନା ଗୋଟେ ଜାଗାରେ ରହିଯିବ। ତ ସେଥିପାଇଁ ହାତଟା ଧୀରେ ଧୀରେ ଥାପି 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 ଟିକେ ଏଟାକୁ ଫ୍ଲାଟ୍ କରିଦିଅନ୍ତୁ। ଏବେ ଆମେ ଏଟାକୁ ହାଲକାରେ ବେଲିବା, ପୁରା ଜୋରେ ଜୋରେ ବେଲିବେନି କାରଣ ଷ୍ଟଫିଂ ଅଛି। ହାଲକାରେ ଏଟାକୁ ଆପଣଙ୍କର ମୋଟା ଖାଇବାର ଅଛି ଯଦି ଆପଣ ମୋଟାଳିଆ ଟିକେ ରଖନ୍ତୁ, ଯଦି ପତଳା ଖାଇବାର ଅଛି କେୟାରଫୁଲି ଏଟାକୁ ବେଲି ବେଲି ପତଳା ପରଠା ବି ଆପଣ ବନେଇ ପାରିବେ। ତ ଇଏ ଦେଖନ୍ତୁ ଆମର ଷ୍ଟଫିଂ ବାଲା ପରଟା ଆମେ ବଢ଼ିଆ ସେ ବେଲି ଦେଲେ। ଏବେ ଚାଲନ୍ତୁ ସେକିଦେବା।
ଏବେ ମୁଁ ଆମର ପରଟା ସେକିଦେବି। ଆପଣ ଯେମିତି ନର୍ମାଲ୍ ସେକିବା କଥା ସେକିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ସେକିବେ, ପୁରା ହାଇରେ ସେକିବେନି, କାରଣ ଏଥିରେ ଷ୍ଟଫିଂ ଦେଇଛି ନା, ଟିକେ ସ୍ଲୋରେ କୁକ୍ ହେଲେ ଆପଣଙ୍କର ପରଟାଟା ବହୁତ ବଢ଼ିଆ ସେ ହେବ। ତ ତେଲ ମୁଁ ଏଇଠି ଦେଇକି ପରଟା ସେକୁଛି। ଆପଣ ଯଦି ଘିଅରେ ବନେଇବେ ବହୁତ ବଢ଼ିଆ ହେବ, କାରଣ ବିନା ପିଆଜ ରସୁଣରେ ଆମେ ବନାଉଛି। ଘିଅରେ ବନେଇଲେ ବହୁତ ବଢ଼ିଆ ଫ୍ଲେଭରଫୁଲ୍ ଆପଣଙ୍କ ପରଟା ରହିବ। ଏଇଠି ଆପଣ ଦେଖିପାରୁଥିବେ ପରଟାଟା କେତେ ସୁନ୍ଦର ଫୁଲିଲାଣି ଏଇଠି। ଆଉ ବହୁତ ଟେଷ୍ଟି ଆମର ଆଳୁ ଆଉ ମଟରର ପରଠା ଏବେ ଆମର ରେଡ଼ି ହେଇଗଲା। ଏବେ ଲାଷ୍ଟ ଗୋଟେ ଆଇଟମ୍ ପ୍ରିପେୟାର କରିବାର ଅଛି, ସେଇଟା ହେଉଛି ଆମର ବେବିକର୍ଣ୍ଣର ଆଇଟମ୍। ବେବିକର୍ଣ୍ଣ ତାୱା ଫ୍ରାଏ ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ବେବିକର୍ଣ୍ଣ ଗୋଟେ ଛୋଟ ପ୍ୟାକେଟ୍ ଯେଉଁ ଆସେ 25 ଟଙ୍କା 30 ଟଙ୍କିଆ, ସେଇଟା ମୁଁ ନେଇଯାଇଛି। ପୁରା ସ୍ୱାଦ ଅନୁସାରେ ପକାଇଦେଲେ ଆମେ ଲୁଣ, ଆଉ ଏଇଠି ପଡ଼ିଲା ଆମର ଗୋଲମରିଚ ଗୁଣ୍ଡ, ଆଉ ମୁଁ ଏଇଠି 3 ସ୍ପୁନ୍ ପକାଇଦେଲି ଆମର କର୍ଣ୍ଣଫ୍ଲୋର୍। ତ ମୁଁ ଏଇଠି ପକାଇ ଦେଉଛି ଆମର ହାଫ୍ କପ୍ ଖଣ୍ଡେ ଦହି ପକାଇ ଦେଇଛି, ଆଉ ସେଥିରେ ଆମର ପକାଇଦେବା ଟିକେ ଲଙ୍କାଗୁଣ୍ଡ ଭଲ କଲର୍ ଆସିବା ପାଇଁ। ତାପରେ ଏଇଥିରେ ମୁଁ ପକାଇ ଦେଉଛି ଆମର କ'ଣ କହିଲ ଗରମ ମସଲା ଗୁଣ୍ଡ। ଏବେ ଆମେ ଏଇଟାକୁ ବଢ଼ିଆ ସେ ମିକ୍ସ କରିବା, ଯେମିତିକି ଆମର ବେବିକର୍ଣ୍ଣଟା ବହୁତ ବଢ଼ିଆ ସେ କୋଟ୍ ହେଇଯିବ, ଆମର ମସଲା ଗୁଣ୍ଡ, କର୍ଣ୍ଣଫ୍ଲୋର୍, ଦହି ସହିତ ଯେମିତି ବଢ଼ିଆ ସେ ମିକ୍ସ ହେଇଯିବ। ତ ଏଇ ବେବିକର୍ଣ୍ଣକୁ ଆପଣ ଗୋଟେ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ଛାଡ଼ି ଦିଅନ୍ତୁ, ଯାହାଫଳରେ ନା ଆପଣଙ୍କର ବେବିକର୍ଣ୍ଣଟା ବହୁତ ବଢ଼ିଆ ସେ ମସଲାଟା ସୋକ୍ କରିଦେବ। ତାପରେ ଆମକୁ ଗରମ କରିବାକୁ ପଡ଼ିବ ଆମର ଫ୍ରାଏ ପ୍ୟାନ୍, ଆଉ ସେଥିରେ ଅଳ୍ପ ଟିକେ ତେଲ ପକାଇକି ଏ ବେବିକର୍ଣ୍ଣକୁ ଆପଣ ସାଇଜ୍ରେ ରଖିଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ କରିକି ଏଇଟାକୁ ଭାଜିଲା ଭଳିଆ କରିଦେବେ। ଯେହେତୁ କର୍ଣ୍ଣଫ୍ଲୋର୍ ପଡ଼ିଛି ଟିକେ କ୍ରିସ୍ପି ହେଇଯିବ, ବଟ୍ ବେଶୀ ତେଲ ନାହିଁ। ହାଲକାରେ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ତ ଭାଜିବେ, ଦେଖିବେ ଏଇଟା ବହୁତ ବଢ଼ିଆ ସେ କ୍ରିସ୍ପି ହେଇଯିବ, ଗୋଟେ ବଢ଼ିଆ କଲର୍ ଆସିବ। ଗୋଟେ ମ୍ୟାକ୍ସିମମ୍ ଆପଣଙ୍କୁ 10ରୁ 15 ମିନିଟ୍ ଲାଗିବ। ଯେତେବେଳକୁ ଖାଇବା ଆପଣ ବାଢ଼ିବା ପାଇଁ ପ୍ରିପେୟାର କରୁଥିବେ, ସେଇ ସମୟରେ ଏଇଟା ବନେଇବେ, ଯେଉଁଟାକି ଏଇଟା ଗରମ ଗରମ ଖାଇଲେ ବହୁତ ବଢ଼ିଆ ଷ୍ଟାର୍ଟର ଭଳିଆ ଏଇଟା କାମ କରେ। ଥରେ ଟ୍ରାଏ କରିକି ଦେଖିବେ। ମଟର ଫୁଲକୋବି ରାଇସ୍ ମୁଁ ଅଲରେଡ଼ି ସର୍ଭ କରିସାରିଛି। ପରଠା, ଷ୍ଟଫିଂ ପରଠା ରଖିଲେ, ତା ସହିତ ଆମର ଦହି ଆଳୁ ମୁଁ ଏଇଠି ସର୍ଭ କରୁଛି। ତା ସହିତ ଆମର ରଖିଲେ ପନିର ଆଉ ଆମର ପୋଟଳର କୋରମା, ଆଉ ଆମର ଯେଉଁ ସୁଇଟ୍ ଡିଶ୍ ହେଉଛି ଆମର ଚାଉଳ କ୍ଷୀରି, ତାକୁ ବର୍ତ୍ତମାନ ଏଇଠି ମୁଁ ସର୍ଭ କରିଦେଉଛି। ପ୍ଲେଟ୍ରେ ଅର୍ଗାନାଇଜ୍ କରିବା ଟିକେ ଡିଫିକଲ୍ଟ ହେଉଛି। ତାପରେ ଏଇଠି ରହିଲା ଆମର ବେବିକର୍ଣ୍ଣ ତାୱା ଫ୍ରାଏ ଆଉ ସାଲାଡ଼ ତ ଆପଣ ସବୁବେଳେ ରଖିବା କଥା। ତ ମୁଁ ଏଇଠି ଆମର କାକୁଡ଼ି, ଗାଜର ଟିକେ ସାଲାଡ଼ରେ ରଖୁଛି। ତାପରେ ମୁଁ ଏଇଠି ରଖିଲି ଆମର ଗୋଟେ ଲିଆ ପାମ୍ପଡ଼। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.